ଚୌଦ୍ୱାର ବ୍ଲକ କୋଟସାହି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବନ୍ଦାଳ ଗ୍ରାମ ନିକଟରେ ORICLEAN କମ୍ପାନୀ ଆଜି ପଶ୍ଚିମବଙ୍ଗରୁ 50ରୁ ଉର୍ଦ୍ଧ୍ୱ ଶ୍ରମିକମାନଙ୍କୁ ଆଜି ରାତାରାତି ଆଣିଛି। ଏ ବିଷୟରେ ସରକାରୀ ଅଫିସର, ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ, ଥାନା ଅଧିକାରୀ ଏବଂ ସରପଞ୍ଚ ମହୋଦୟଙ୍କୁ ଜଣାଇବା ପରେ ଆମ ଗ୍ରାମର କିଛି ସାମାଜିକ ବ୍ୟକ୍ତି ପ୍ରବେଶକୁ ବିରୋଧ କରିବାରୁ କମ୍ପାନୀର କିଛି ବ୍ୟକ୍ତି ବିରୋଧ କରିଥିଲେ ଏବଂ କହିଥିଲେ, ଆପଣ ଯାହା କରିବା କଥା କରନ୍ତୁ, ଏ ଶ୍ରମିକମାନେ ଆମର କମ୍ପାନୀରେ ହିଁ ରହିବେ। Bureau report, HRTV Odia.